Friends, good afternoon. ଏଇଟା ହେଉଛି ଦେଖନ୍ତୁ, ମୁଁ ଆଜି ଗୋଟେ ମାଛର ରେସିପି ଉପରେ ଗୋଟେ ଆଜି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ, ଏଇଟା କରିକି ବି ଦେଖିବେ, ଟେଷ୍ଟ କରିବେ, ମୋତେ କମେଣ୍ଟରେ ଜଣାଇବେ ବହୁତ ଭଲ ହେଇଛି। ଦେଖନ୍ତୁ, ଏଠି କେତେ କେତେ ଚୁନା ମାଛ ଆଉ ବଡ଼ ମାଛ ଆସିଥିଲା, କିନ୍ତୁ ମୁଁ ଆଜି ଆପଣଙ୍କୁ ଚୁନା ମାଛ ଉପରେ ଗୋଟେ ରେସିପି ବତେଇବି। ଦେଖନ୍ତୁ, ମୁଁ ଏଠି ସବୁ ମାଛରେ ଲୁଣ ହଳଦୀ ଭଲ ଭାବେ ସଫା କରିକି, ଲୁଣ ହଳଦୀ ଦେଇକି ତାକୁ ପରିଷ୍କାର ଭାବରେ ସଫା କରିକି ତାପରେ ଗୋଳେଇକି ତାକୁ ରଖିଦେଉଛି। ଏହାପରେ ଦେଖନ୍ତୁ, ମୁଁ ପ୍ୟାନ୍ରେ କିଛି ତେଲ ଦେଇକି ତା ଦେହରେ ସବୁ ଚୁନା ମାଛକୁ ପ୍ରଥମେ ଭଲ ଭାବେ ଟିକେ ଭାଜିଦେବି। ଦେଖନ୍ତୁ, ଏଇଠି ମାନେ ଚୁନା ମାଛ ସବୁ ଭଲ ଭାବରେ ତାକୁ ମୁଁ ଭାଜି ଦେଉଛି। ତାପରେ ଭାଜି ସାରିଲା ପରେ ଆମେ ଏଇଠି ଦେଖନ୍ତୁ, ତା ପାଇଁ ଗୋଟେ ଭଲ ମସଲା ଗୋଟେ ବନେଇବା। ଆଉ ସୋରିଷ, ଲଙ୍କା, ଜିରାର ଏଇଠି ଦେଖନ୍ତୁ, ଟିକେ ସୋରିଷ, ଟିକେ ଗୋଟେ ଦେଢ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ରସୁଣ ଆଉ ଲଙ୍କା। ମୁଁ ରାଗ ଆମର ଅଳ୍ପ ଖାଆନ୍ତି, ସେଥିପାଇଁ ମୁଁ ଅଳ୍ପ ରାଗ ଦେଇଛି, ଗୋଟେ ଲଙ୍କା ନେଇଛି। ଆପଣ ଚାହିଁଲେ ବି ଅଧିକ ନେଇପାରିବେ। ଦେଖନ୍ତୁ, ଏହାପରେ ମୁଁ ଆ ଦେହରେ ଗୋଟେ ମସଲା ବି ବନେଇବି। ଏଇଟା ଦେଖନ୍ତୁ, ମସଲାଟା ଏଇଟା ଏଡ଼ିଟିଂ ବେଳେ ଡବଲ୍ ଟାଇମ୍ ହେଇଯାଇଛି, ଇଗ୍ନୋର କରିଦେବେ। ଦେଖନ୍ତୁ, ଏଇଠି ଆମେ ମସଲା ଇଏ କରିଦେଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଭଲ ଭାବେ ଭଲ ଭଲ ପେଷ୍ଟ ବନେଇଦେବା। ଏଇଠି ମୋର ମାଛ ଭଜା ବି ହେଇଯାଇଛି। ଦେଖନ୍ତୁ, ଏହାପରେ ଆମେ ସେଥିରେ ମସଲା କଷିବା। ଟିକେ ହାଲକା ତେଲ ଦେବା, ତେଲ ଟିକେ ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ଦେଲି। ପଞ୍ଚ ଫୁଟଣ ଦେଲା ପରେ ଆପଣ ତାକୁ ଟିକେ ଫୁଟିବାକୁ ଟିକେ 2 ମିନିଟ୍ ଛାଡ଼ିବେ। ତାପରେ ମୁଁ ଏହାପରେ ମସଲା ଯେତକ ମୁଁ ରଖିଥିଲି ବାଟିକି, ସେ ମସଲାଟାକୁ ଦେଇକି ହାଲକା ଟିକେ କଷିଦେବା। ଦେଖନ୍ତୁ, ଏଇ ମସଲାଟାକୁ ଜିରା, ସୋରିଷ, ରସୁଣ, ଲଙ୍କାର ମସଲାଟାକୁ ଏଇଠି ମୁଁ ତାକୁ ବାଟିକି ପେଷ୍ଟ କରିଥିଲି, ଏଇଠି ଦେଇକି ତାକୁ ହାଲକା ଟିକେ କଷିଦେବା ଆମେ। ତା ଦେହରେ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ୟାକୁ ଆମେ ଭଲ ଭାବେ ତାକୁ କଷିଦେବା। ଦେଖନ୍ତୁ, ଆ ଦେହରେ ମୁଁ ସାମାନ୍ୟ କାଶ୍ମୀରୀ ଚିଲି ଖାଲି କଲର୍ ପାଇଁ ମୁଁ ପକାଇଛି, କିନ୍ତୁ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଯଦି ରାଗ ଅଧିକ ଖାଇବାକୁ ଚାହାନ୍ତି, ଆପଣ ଏଥିରେ କଞ୍ଚା ଲଙ୍କା ବି ଦେଇପାରନ୍ତି, ନହେଲେ ବାଟିଲା ବେଳେ ଶୁଖିଲା ଲଙ୍କା ଦେଇପାରନ୍ତି। ଏମିତି ଆପଣ ଇଏ କରିପାରିବେ। ୟାପରେ ଦେଖନ୍ତୁ, ମୁଁ ଟିକେ ଗରମ ପାଣି କିଛିଟା ତେନ୍ତୁଳି ବତୁରେଇଥିଲି, ସେ ତେନ୍ତୁଳିର ପାଣିକୁ ବି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏହାପରେ ମୁଁ ସେଥିରେ ଟିକେ ତେନ୍ତୁଳି ପାଣି ଟିକେ ଦେବି। ୟାଦ୍ୱାରା କ'ଣ ନା ଖଟା ବି ଲାଗିବ। ୟାପରେ ମୁଁ ଆ ଦେହରେ ବି ଗୁଡ଼ ବି ଟିକେ ଦେଉଛି, ଯାହାଦ୍ୱାରା କି ଖଟା ଆଉ ମିଠା ବି ଲାଗିବ। ମାଛର ଟେଷ୍ଟଟା ବହୁତ ଭଲ। ଗରମା ଗରମ କରିକି ପୁରା ଖାଆନ୍ତୁ, ତାପରେ ଦେଖିବେ, ଆପଣ କହିବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ୟାପରେ ମୁଁ ତେନ୍ତୁଳି ପାଣି ଦେଇକି ତାକୁ ଟିକେ ଘୋଡ଼େଇବାକୁ ଛାଡ଼ିଦେଲି। ସେ ଯେତେବେଳେ ଫୁଟିବ, ତାପରେ ଆମେ ସେଥିରେ ଟିକେ ଗୁଡ଼ ଆମେ ଦେଇଦେଲେ। ତାପରେ ଦେଖନ୍ତୁ, ଗୁଡ଼ ଯେତେବେଳେ ସେଥିରେ ମେଲ୍ଟ ହେଇଗଲା, ମୁଁ ଆଉ ଟିକେ ତାକୁ ଢାଙ୍କି ଦେଇଥିଲି। ୟାପରେ ଦେଖନ୍ତୁ, ସେଥିରେ ଆମେ ରଖା ହେଇଥିବା ଭଜା ମାଛକୁ ତା ଦେହରେ ଆମେ ଛାଡ଼ିବା। ଭଜା ମାଛ ମୁଁ ଏଇଠି ଛାଡ଼ିଦେଲି, ଦେଖନ୍ତୁ। ତାପରେ ଆମେ ତାକୁ ଏଇଠି ଭଲ ଭାବେ ଫୁଟିବାକୁ ଛାଡ଼ିଦେବା ଟିକେ, ଯେମିତି ଝୋଳଟା ପାଣି ମରିଯିବ, ହାଲକା ଜୁକଜୁକିଆ ହେଇଯିବ। ତାପରେ ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇଦେଲି। ତାପରେ ଦେଖନ୍ତୁ, ଧନିଆ ପତ୍ର ଟିକେ ମୁଁ କାଟିକି ରଖିଛି। ତାପରେ ଦେଖନ୍ତୁ, ଏଇଠି ଟିକେ ଜୁକଜୁକିଆ ହେଇଗଲା। ମୁଁ ଏବେ ଆ ଦେହରେ ଧନିଆ ପତ୍ର ଦେଇକି ଆକୁ ଭଲ ଭାବେ ଇଏ କରିଦେବି। ତାପରେ ମୁଁ ଆକୁ ଓହ୍ଲେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ଆପଣ ଗରମ ଭାତରେ ବି ଖାଇପାରିବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।